ବାଲିଯାତ୍ରା ହେଉଛି ସମସ୍ତଙ୍କର ଏବଂ ଇଏ ଏକ ପୁରାତନ ପରମ୍ପରା ଚାଲି ଆସିଛି। ପ୍ରତିବର୍ଷ ପୃଥିବୀ ଡେଭଲପମେଣ୍ଟ ସହିତ ୟାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ଏକ ସ୍ୱାଭାବିକ ପରିସ୍ଥିତିରେ ଏସବୁ କାର୍ଯ୍ୟକ୍ରମ ହେବା ଉଚିତ ଏବଂ ଡେଭଲପମେଣ୍ଟ ହେବ ମଧ୍ୟ। ଏଥିରେ କେହି ଗୋଟେ ବାହାଦୁରୀ ନେବା ମୁଁ କାହିଁ ଭାବୁନାହିଁ ଏଗୁଡ଼ା ଠିକ୍ ଅଛି ବୋଲି। ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ କରୁଛି, ସାଇନ୍ସ ଡେଭଲପ୍ କରୁଛି, ସବୁ ଲୋକଙ୍କ ଚରିତ୍ର ଡେଭଲପ୍ କରୁଛି, ତା ସାଙ୍ଗେ ତାଲ ଦେଇ ବାଲିଯାତ୍ରା ମଧ୍ୟ ଡେଭଲପ୍ କରିବା ଉଚିତ ଏବଂ ସେ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରିବୁ ନିଶ୍ଚିତ ରୂପେ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ଭାବେ ହେଉ ଏବଂ ବାଲିଯାତ୍ରାରେ ଯେଉଁ ଅନିୟମିତତା ସବୁ ଘଟିଯାଉଛି ଆମେ ଦେଖୁଛୁ, ବର୍ତ୍ତମାନ ଆମେ ତାକୁ ମୁହଁ ଖୋଲିବାକୁ ଚାହୁଁନାହୁଁ। ଆଗେ ବାଲିଯାତ୍ରା ଶୃଙ୍ଖଳା ଭାବରେ ସରିଯାଉ, ତାପରେ ତାର ହିସାବ କିତାବ କରିବା ଆମେ, କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, କେଉଁଠି ଦୁର୍ନୀତି ହେଇଛି, କେଉଁଠି ଦୁର୍ନୀତିର ଗନ୍ଧ ବାରି ହେଇପାରୁଛି, ଏସବୁ ଆକଳନ ପରେ ଆମେ କାର୍ଯ୍ୟକ୍ରମ କରିବା।